ସୁନ୍ଦରଗଡ଼ ଜିଲ୍ଲାର ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ। ସୁଦକ୍ଷ ତିନୋଟି କେନ୍ଦ୍ର ମାଧ୍ୟମରେ ଚାଲୁଛି ମାଗଣାରେ କୋଚିଂ କାର୍ଯ୍ୟକ୍ରମ। ଏଯାବତ୍ 245 ଜଣଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। ତିନୋଟି ବ୍ୟାଚ୍ର କୋଚିଂ ଶେଷ, ଚତୁର୍ଥ ବ୍ୟାଚ୍ ଲାଗି ନାମଲେଖା। 2021 ପାଠପଢ଼ା ସରିବା ପରେ ସରକାରୀ ଚାକିରି ପାଇବା ପାଇଁ ସୁଦକ୍ଷ କାର୍ଯ୍ୟକ୍ରମ ଅର୍ଥାତ୍ ମାଗଣା କୋଚିଂ ନେଇ ଜଣେ ଯୁବକ ସୁନ୍ଦରଗଡ଼ ଆଇଟିଡିଏରେ କିପରି ନିଯୁକ୍ତି ପାଇପାରିଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଗାଁରେ ନୂତପଙ୍କ ଘର। ତାଙ୍କ ବାପା ଯୁଧିଷ୍ଠିର ବେହେରା ସିକ୍ୟୁରିଟି ଗାର୍ଡ ରୂପେ କାର୍ଯ୍ୟ କରୁଥିଲେ। ହେଲେ ଅସୁସ୍ଥତା ଯୋଗୁଁ ଘରେ ଥିଲାବେଳେ ତାଙ୍କ ମା ଉର୍ମିଳା ଜଣେ ଅଙ୍ଗନବାଡ଼ି କର୍ମୀ। ନୂତପଙ୍କ କ୍ୟାରିୟର ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସରକାରଙ୍କ ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ। ଫଳରେ ମିଳିଛି ତାଙ୍କୁ ସରକାରୀ ଚାକିରି। ସୁନ୍ଦରଗଡ଼ ଆଇଟିଡିଏରେ ସେ ବର୍ତ୍ତମାନ କନିଷ୍ଠ ସହାୟକ ରୂପେ ନିଯୁକ୍ତି ପାଇଛନ୍ତି। ସୁଦକ୍ଷ କାର୍ଯ୍ୟକ୍ରମ ଜରିଆରେ ଏମିତି ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ କ୍ୟାରିୟର ସ୍ୱପ୍ନ ଆଜି ସୁଦକ୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ପୂରଣ ହେବାକୁ ଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଏହି ବିଶେଷ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ଇତିମଧ୍ୟରେ ତିନୋଟି ବ୍ୟାଚ୍ର କୋଚିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ସୁନ୍ଦରଗଡ଼, ବଣାଇ ଏବଂ ରାଉରକେଲା ମୋଟ 245 ଜଣ ପ୍ରାର୍ଥୀ ବିଭିନ୍ନ ସରକାରୀ ଓ ଘରୋଇ ସଂସ୍ଥାରେ ନିଯୁକ୍ତି ପାଇପାରିଛନ୍ତି ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ନିୟତି ଫାଉଣ୍ଡେସନ ସହଯୋଗୀ ସଂସ୍ଥା ଭାବେ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଦେଖନ୍ତୁ ତାରି ଭିଜୁଆଲ। ସ୍ମରଣଯୋଗ୍ୟ ଯେ ଜିଲ୍ଲାର ଖଣି ପ୍ରଭାବିତ କୋଇଡ଼ା, ରାଜଗାଙ୍ଗପୁର, କୁତ୍ରା, ଲହୁଣୀପଡ଼ା, ହେମଗିରି ଓ କୁଆଁରମୁଣ୍ଡା ବ୍ଲକର ପ୍ରାର୍ଥୀଙ୍କ ସହ ଅନୁସୂଚିତ ଜାତି ଓ ଜନଜାତି ଏବଂ ବିପିଏଲ୍ କାର୍ଡଧାରୀ ପରିବାର ପିଲାଙ୍କୁ ନାମ ଲେଖା ବେଳେ ଅଗ୍ରାଧିକାର ଦିଆଯାଉଛି।
ପ୍ରିପାରେସନ୍ ଟିକେ ବୁଷ୍ଟଅପ୍ ହେଲା ଭଳିଆ ସେଠି
+2 ବା +3 ପାସ୍ କରିଥିବା ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ମାଗଣାରେ ନିଯୁକ୍ତି ଉପଯୋଗୀ କୋଚିଂ ଦେବାକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଦକ୍ଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଏଇ ପୋଷ୍ଟରୁ ଭଲ ସେଇଟା ମୁଁ କରିପାରିବି ବୋଲି ମୋର ଆଶା ଅଛି।
ଏଥିରେ ବ୍ୟାଙ୍କିଂ ଓ ବୀମା, railway, staff selection, army, air force, naval, Odisha police, ଅର୍ଦ୍ଧସାମରିକ ବାହିନୀ ପାଇଁ ମିଳୁଛି ମାଗଣା କୋଚିଂ।
ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ମୁଁ ଚାହିଁବି ଯେଉଁମାନେ ଏମିତି ଗ୍ରାଜୁଏସନ୍ କିମ୍ବା ପାଠ ପଢ଼ିଲେ ସାରିଲା ପରେ ବେକାର ଅଛନ୍ତି, ସେମାନେ ନିଶ୍ଚିତ ଜଏନ୍ କରନ୍ତୁ ଆଉ ଏଇ ମାନେ ସୁବିଧାର ଫାଇଦା ଉଠାନ୍ତୁ।
ଛୋଟବେଳୁ ହିଁ ତାର ପଢ଼ାରେ ଖୁବ୍ ଭଲ୍ ମନ ଥିଲା ଆଉ ମନ ଦେଇକିରି ସେ ପଢ଼ୁଥିଲା। ଆଉ ଯେତ୍କି ବି ପଢ଼ିଛେ, ସେ ସବୁଥିକେ ଫାର୍ଷ୍ଟ ନମ୍ବର ରଖିକିରି ପଢ଼ିଛେ। ଆଉ ଛୋଟ ବେଲୁ ତାର ଇଚ୍ଛା ଥିଲା ମୁଇଁ ଗୋଟେ ବଡ଼ ଚାକିରି କରିବି କହିକିରି। MBA ସାରିକରି କୋଚିଂ କଲା 3 ମାସ ସୁଦକ୍ଷରେ। ଆଉ ତାର ଇଚ୍ଛା ଅନୁସାରେ ସେ ଯେତ୍କି ଚାହିଁବା ସେତ୍କି ସେ ପଢ଼ି ପାରବା କହିକିରି ଆମର ବି ଗୋଟେ ଆଶା ରହିଲା।
ଆମେ ଜାଣିଥିଲୁ କି ସେ ସବୁବେଳେ ଭଲ ପଢ଼ୁଥିଲା। ଆମେ ବି ତାକୁ ବେଶୀ କରାକରି ନି କରି ତାଙ୍କର ଲାଗି ଆମେ ବହୁତ ଖୁସି ହେଲୁ। ଆଉ ସେ ଯେତେବେଳେ ସୁନ୍ଦରଗଡ଼ରେ ଯେତେବେଳେ ପାଇଗଲା କହିଲା, ଆମେ ବହୁତ ଖୁସି ଲାଗିଲା ଆମକୁ ବି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେଉଁ ସୁଦକ୍ଷା ଯୋଜନାଟି ଆରମ୍ଭ କରାଯାଇଛି, ଏଥିରେ ମାଇନିଂସ ଆଫେକ୍ଟେଡ଼ ଏରିଆର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ସ୍ପେଶିଆଲ କୋଚିଂର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସେଇ ସୁଦକ୍ଷା ପ୍ରୋଗ୍ରାମରେ ନୂତପ ବେହେରା, ଯିଏକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଏଇ ITDA ଅଫିସରେ ନିୟୋଜିତ ଅଛନ୍ତି, ସେ ଆମେ ଆଶା କରୁଛୁ ତାଙ୍କ ଆଗାମୀ ଦିନରେ କାର୍ଯ୍ୟରେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେ ଆଗକୁ ବହୁତ ବଢ଼ିବେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।